ଏସ୍ବିଏସ୍ ହର୍ବାଲ ଲାଇଫ୍ ତାର 300 ଆୟୁର୍ବେଦିକ ଉତ୍ପାଦ ତଥା ଫୁଡ୍ ମାର୍ଟର ପ୍ରଚାର ଓ ପ୍ରସାର ପାଇଁ ଡକ୍ଟର ଧୀରେନ୍ଦ୍ରାଚାର୍ଯ୍ୟଙ୍କୁ ଏହାର ବ୍ରାଣ୍ଡ ଆମ୍ବାସେଡର ନିଯୁକ୍ତ କରିଛି। ଗତକାଲି ଏକ ସାମ୍ବାଦିକ ସମ୍ମିଳନୀରେ ଠାକୁରମୁଣ୍ଡାରେ ଡକ୍ଟର ଧୀରେନ୍ଦ୍ରାଚାର୍ଯ୍ୟ ଏହା ପ୍ରକାଶ କରିଛନ୍ତି। ଡକ୍ଟର ଧୀରେନ୍ଦ୍ରାଚାର୍ଯ୍ୟଙ୍କର ଠାକୁରମୁଣ୍ଡା ନିକଟସ୍ଥ ନୂଆପଡ଼ା ଗ୍ରାମରେ ଆଶ୍ରମ ରହିଛି। ସେ ଯୋଗ ଗୁରୁ ଭାବରେ ବେଶ୍ ଖ୍ୟାତି ଲାଭ କରିଛନ୍ତି। ଦୀର୍ଘ ବର୍ଷ ପଞ୍ଜାବରେ ରହି ଯୋଗ ସାଧନ କରିବା ସହିତ ଯୋଗ ଉପରେ ଡକ୍ଟରେଟ୍ ଲାଭ କରିଛନ୍ତି। ରାଜସ୍ଥାନର ଏହି କମ୍ପାନୀ ଏବେ ତାର ମହାଦିବ୍ୟ କିଟ୍ ଏବଂ ଏସ୍ବିଏସ୍ ଫୁଡ୍ ମାର୍ଟର ପ୍ରଚାର ଓ ପ୍ରସାର ପାଇଁ ବାବାଙ୍କୁ ବ୍ରାଣ୍ଡ ଆମ୍ବାସଡର କରିଛି। ଖୁବ୍ ଶୀଘ୍ର କମ୍ପାନୀ ଓଡ଼ିଶାରେ ତାର ଉତ୍ପାଦ ପହଞ୍ଚାଇବ ବୋଲି ସେ ପ୍ରକାଶ କରିଛନ୍ତି।
ମୁଖ୍ୟ ତାର ଆଭିମୁଖ୍ୟ ରହୁଛି ଯୋଗ ସହିତ ଆମେ କେମିତି ଆୟୁର୍ବେଦକୁ ପ୍ରଚାର ଏବଂ ପ୍ରସାର କରିବା ଆଉ ଓଡ଼ିଶା ସହିତ ପୁରା ଭାରତବର୍ଷକୁ ରୋଗମୁକ୍ତ କରିବା। ଆଉ ବିଶେଷ ରୋଗ ଯେଉଁଗୁଡ଼ା ହେଉଛି ଆମର ହାଇପରଟେନସନ୍, ଆପଣଙ୍କର ସୁଗାର, ଆର୍ଥରାଇଟିସ୍, ଏସବୁ କମନ୍ ଡିଜିଜ୍ ଗୁଡ଼ା, ତା ଉପରେ କେମିତି ଆମେ ବିଜୟ ପ୍ରାପ୍ତ କରିବା ଆଉ ନିଜ ଜୀବନକୁ ଋଷି ପରମ୍ପରା ସହିତ ଯୋଡ଼ିଦେବା, ସେଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ତା ପାଇଁ ଆମର SBS ହର୍ବାଲ ପ୍ରାଇଭେଟ୍ ଲିମିଟେଡ଼୍, ଯିଏକି ବହୁତ ବଡ଼ କମ୍ପାନୀ, ସେ ୟା ଉପରେ ପ୍ରୟାସରତ ରହିଛି। ଆଉ ମୋର ସଂକଳ୍ପକୁ ସେ କମ୍ପାନୀ ମଧ୍ୟ ସାକାର ରୂପ ଦେବ ବୋଲି ସେ କହିଛି। ଆଉ ତା ପାଇଁ ମୁଁ ପୁରା ଭାରତବର୍ଷ ଏବଂ ବାହାରେ ଏ କମ୍ପାନୀର ପ୍ରଚାର ପ୍ରସାର କରିବା ସହିତ ମୁଖ୍ୟ ଉଦ୍ଦେଶ୍ୟ ରହୁଛି କେମିତି ଯୋଗ ଏବଂ ଆୟୁର୍ବେଦକୁ କେମିତି ଆଗକୁ।
ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।